କିଛି ଦିନ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ଆରମ୍ଭ ହୋଇଛି ନୀତିକାନ୍ତି। ପୁରୀ ରଥଯାତ୍ରା ପାଇଁ ଆସୁଛି ରଥକାଠ। ଦେଖନ୍ତୁ ଏହି ଭକ୍ତିଭରା ଭିଡିଓ। ଆସୁଛି ରଥକାଠ, ଆଉ ଏ କାଠକୁ ଯିଏ ଦେଖୁଛି ସିଏ ମୁଣ୍ଡିଆ ମାରୁଛି। 20 ଖଣ୍ଡ କାଠ ଚିହ୍ନଟ କରାଯାଇ ଟ୍ରଲର ଯୋଗେ ପୁରୀ ରଥଖଳାକୁ ଅଣାଯାଉଛି। ଆଉ ରଥକାଠ ଆସିବା ରାସ୍ତାରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରଥକାଠ ଯିବା ସମୟରେ ଗଞ୍ଜାମ ଜିଲ୍ଲା ନିଧିଆପଲ୍ଲୀ ମୁଜାଗଡ଼ ଅଞ୍ଚଳରେ କାଠ ବୋଝେଇ ଗାଡ଼ିକୁ ଘଣ୍ଟ ମୃଦଙ୍ଗ ବଜାଇ ସ୍ୱାଗତ କରାଯାଇଥିଲା। ଏପରିକି ପ୍ରଭୁଙ୍କ ଏହି କାଠକୁ ମଧ୍ୟ ବନ୍ଦାପନା କରାଯାଇଥିଲା।
ଆଜି ବାଇବେଲି ଏରିଆରୁ ଆମର 20 ଖଣ୍ଡ ଧଉରା କାଠ ଲୋଡ଼ିଂ ହେଇ ବର୍ତ୍ତମାନ ପୁରୀ ରଥଖଳାକୁ ଗଲା ଏବଂ ଏହି ପ୍ରକ୍ରିୟା ଦୀର୍ଘ ଗୋଟେ ମାସ ଚାଲିଥିଲା। ପୁରୀରୁ ଯେଉଁ ଗଛ ସିଲେକ୍ସନ୍ କରନ୍ତି, ସେମାନେ ତାଙ୍କ ଟିମ୍ ଆସିଥିଲେ, ଅଫିସର୍ସ ଆସିଥିଲେ ଏବଂ ସେମାନେ ମଧ୍ୟ ଏରିଆରୁ ଗଛ ସିଲେକ୍ସନ୍ କରିଛନ୍ତି ଏବଂ କଟା ହେଇକି ଆଜି ପ୍ରଥମ ଟ୍ରିପ୍ ଏଠି ଗଲା।
ଜଗନ୍ନାଥଙ୍କର ତିନୋଟି ରଥ ତିଆରି ହେବ ପୁରୀ ତୀର୍ଥସ୍ଥଳୀରେ। ଉତ୍ତର ଘୁମୁସର ବନଖଣ୍ଡ ଏବଂ ଘୁମୁସରବାସୀ ଆଜି ଭାଗ୍ୟବାନ ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 20ଟି କାଠ 40 ଫୁଟ ଲମ୍ବର ବର୍ତ୍ତମାନ ଯାଇକି ପହଞ୍ଚିବ ପୁରୀ ସହରରେ ଯେଉଁ ରଥଖଳାରେ। ଆଜି ଘୁମୁସରବାସୀ ନିଜକୁ ଗର୍ବିତ ମନେ କରୁଛନ୍ତି ଏଇଥିପାଇଁ।
ରଥ କାଠକୁ ବନ୍ଦାପନା ପରେ ବହୁ ଭକ୍ତ ମୁଣ୍ଡିଆ ମାରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ରଥ କାଠକୁ ମୁଣ୍ଡିଆ ମାରିଲେ ପରିବାରରେ ଶାନ୍ତି ଆସିବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ମୁଣ୍ଡିଆ ମାରିଥିଲେ। ସେପଟେ ପୁରୀରେ ତିନୋଟି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଭଞ୍ଜନଗରରୁ 20 ଖଣ୍ଡ କାଠ ପଠାଯାଇଥିବା ବେଳେ ଆଗାମୀ ଦିନରେ ଏହି ଅଞ୍ଚଳରୁ ଅଧିକ କାଠ ପଠାଇବାର କାର୍ଯ୍ୟକ୍ରମ ରହିଛି। କିପରି ରଥ କାଠ ସୁରୁଖୁରୁରେ ପୁରୀରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଭଗବାନ ଜଗନ୍ନାଥଙ୍କର ଯେଉଁ ଆଗାମୀ ଦିନରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଯାହା କାଠ ଆବଶ୍ୟକତା ଅଛି, ଆଜି ଉତ୍ତର ଘୁମୁସର ବନଖଣ୍ଡରୁ କାଠ ଆଜି ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ଆମ ଭଞ୍ଜନଗରବାସୀଙ୍କ ପାଇଁ ଏଇଟା ଗୋଟେ ଆଧ୍ୟାତ୍ମିକ କଥା, ଗର୍ବ ଗୌରବର କଥା ଯେ ଭଗବାନଙ୍କର ଯାହା ରଥଯାତ୍ରା ହେବ, ସେଥିପାଇଁ କାଠ ଏଇ ଜଙ୍ଗଲରୁ ଯୋଗାଇ ଦିଆଯାଉଛି। ଆମେ ସମସ୍ତେ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ଆଜି କୃତଜ୍ଞ ଏବଂ ନିଜକୁ ସମର୍ପଣ ମନେ କରୁଛୁ।
ଆମେ ମୋର 37 ବର୍ଷ ଚାକିରି କାଳ ଭିତରେ ଏ ଡିଭିଜନରେ କେବେ ବି ରଥକାଠ ଏ ଡିଭିଜନରୁ ଯାଇନଥିଲା। ଅବସର ନେବାର 5 ବର୍ଷ ପରେ, ଅର୍ଥାତ୍ ଏଇ ବର୍ଷ Mujagarh range, central range, gallery range ଏଇସବୁ ବନାଞ୍ଚଳରୁ ରଥକାଠ ପାଇଁ କାଠ ଚୟନ ହୋଇଥିବା ଯୋଗୁଁ ପ୍ରକୃତରେ ଏହା ଘୁମୁସର ପାଇଁ ଗର୍ବ ଓ ଗୌରବର ବିଷୟ।
ପ୍ରଭୁଙ୍କ କାଠକୁ ମୁଣ୍ଡିଆ ମାରିଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ କାଠ ପାଖରେ ପ୍ରବଳ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।